ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଖବର। ବଡ଼ ଖବରଟି ହେଉଛି ଅଙ୍ଗନବାଡ଼ି ଦାବି ପୂରଣ ହେବାକୁ ନେଇ ସରକାର କଲେ ବଡ଼ ଘୋଷଣା। ଶୀଘ୍ର ଦେଖନ୍ତୁ, ରାଜ୍ୟରେ ଥିବା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏମାନଙ୍କର ଦରମାରେ ହେବ ବୃଦ୍ଧି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଅଙ୍ଗନୱାଡି କର୍ମୀନୁହେଁ, ସେମାନଙ୍କ ସହାୟକଙ୍କୁ ମଧ୍ୟ ମିଳିବ ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି ବିଷୟରେ। ଅଙ୍ଗନୱାଡି କର୍ମୀମାନଙ୍କ ଦରମା ବୃଦ୍ଧି ନେଇ ବସିଥିବା ବୈଠକରେ ଜଣାଯାଇଛିକି ସରକାର ଖୁବ୍ ଶୀଘ୍ର ତାଙ୍କ ଦରମା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ଅନେକ ଦିନ ହେଲା ଅଙ୍ଗନୱାଡି କର୍ମୀମାନେ ଧାରଣା ଦେଇ ବସିଥିଲେ, କୌଣସି ସୁଫଳ ମିଳିପାରିନଥିଲା। ତେଣୁ ସୂଚନାଯୋଗ୍ୟ ଯେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟର ଅଙ୍ଗନବାଡ଼ିମାନଙ୍କୁ କମ୍ ଦରମା ମିଳୁଛି। ତେଣୁ ଅଙ୍ଗନୱାଡି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ରାଜ୍ୟରେ ଏବେ ବସିଥିବା କ୍ୟାବିନେଟରେ ବଡ଼ ଘୋଷଣା ମୁତାବକ ଖୁବ୍ ଶୀଘ୍ର ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ, ଯେଉଁଥିରେ ଆପଣମାନେ ଅଙ୍ଗନୱାଡି କର୍ମୀ ଏମିତିକି ସହାୟକମାନଙ୍କ ଦରମାରେ ହେବ ବୃଦ୍ଧି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟିକୁ, ତାହା ନିହାତି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର କରି ମଧ୍ୟ ଅନ୍ୟମାନଙ୍କୁ ଜଣାଇଦେବେ। ଆପଣମାନେ ବହୁତ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଏଇଟା ମୁଁ କହୁନି, ଏଇଟା ବିଧାନସଭାର ନ୍ୟୁଜ୍। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ଯେତେବେଳେ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।